ହ୍ୟାଲୋ, ନମସ୍କାର। ଆଜି ମୋ ନୂଆ ଭ୍ଲଗ୍ ଭିଡ଼ିଓ ତମକେ ସବୁ ଲୋକକେ ସ୍ୱାଗତ। ତ ଦେଖ ହେଲା, ପଛଆଡ଼େ ଏଇଟା ଅଛନ୍ ଏଦେ ସବୁ ଲୋକ। ଏଇଟା ଆଜି ଆମର ବାବୁର ଏକ୍ସିଆ ଥିଲା, ତ ସବୁ ଆସିଛନ୍ ମାନେ। ତ ଆମେ ସବୁ ଲୋକ ଏଇଟା ଭାଗୀରଥି ପାର୍କ ଏଇଟା ବୁଲବା ଲାଗି ଯାଉଛୁଁ। ତ ଭାଗୀରଥି ପାର୍କ ବୁଲବା ଲାଗି ଯିବା ଆଗରୁ ସବୁ ଲୋକ ମୁଁ ଦେଖେଇ ଦଉଛେଁ ଯେ କିନ୍ କିନ୍ ଆକ୍ଚୁଆଲି ଯିବାକୁ ଚାହୁଁଛୁଁ ଯେ ତମକୁ ଦେଖେଇ ଦଉଛେଁ ହେଲା।
ମୋର୍ ଭାଇକେ ଭାଗୀରଥି ପାର୍କ ଯିବା ଲାଗି ଯେତେ ଶ୍ରଦ୍ଧା ଲାଗୁଥିବ, କାହିଁ କେତେ ବେଲୁ ରେଡି ହେଇଛେ, ତାର ସାଙ୍ଗେ କିରଣ ବି ଅଛେ। ଆଉ ଗାଡ଼ି ଦେଖୁଛ ତ ରେଡି ହେଇଗଲାନ। ଗାଡ଼ିରେ ଯେତେ ଲୋକ ଧରବା ସେତେ ଲୋକ ଯିବେ, ବାକି ଲୋକ ବାଇକ୍ ନେ ବି ଯିମା ସାଙ୍ଗେ ନେ। ମୋର୍ ଭାଞ୍ଜି ଦୁଇଟା ବି ସେତ୍କି ବେଲୁ ରେଡି ହେଇକରି ଅଛନ୍। ଆଜି ମୋର୍ ବାବୁର ଏକ୍ସିଆ ଥିଲା ସିନା, ବାକି ଆମେ ବହୁତ ଲୋକ ନେଇ ଡାକି, କାଏଁ କି ବେଲେ ଆମେ ସିମ୍ପଲ ହିସାବରେ ଆଜି ଏକ୍ସିଆ କରିଦଉଛୁ। କାଏଁ କି ବେଲେ ନେକ୍ସଟ ଇୟର ବାର୍ଥଡେ କର୍ମା, ସେ ଟାଇମ୍ ସବୁ ଲୋକ ଡାକମା ବୋଲିକରି ଭାବିଛୁ। ଏତ୍କି ଲୋକ ଅଛନ୍, ଆପଣ ମାନେ ବି ଦେଖିପାରୁଥିବେ। ତ ଇ ମାନେ ସବୁ ଲୋକ କହୁଛନ୍ ଯେ ଭାଗୀରଥି ପାର୍କ ଆଜି ବୁଲି ଯିମୁ ବୋଲି। ତ ଇ ମାନେ ଗଲେ ଆର୍ ମୋର୍ ୱାଇଫ କଲେ ଯେ ଚାଲ ଭାଗୀରଥି ପାର୍କ ବୁଲି ଯିମା କଲେ। ତ ମୋର୍ ୱାଇଫ ବି ଆସିଲେ ଫଟ ସେ ଆର୍ ମୋର୍ ପାଖେ କହୁଛନ୍ ଯେ ଭାଗୀରଥି ପାର୍କ ବୁଲି ଯିମା, ହଁ ଚାଲ ବୋଲେ କଲେ। ତ ମୁଇଁ ଆର୍ କାଏଁ ବୋଲତି, ହେ ଜାଗାନେ ସବୁ ଲୋକ ତ ଯାଉଛନ୍, ତ ଚାଲ ବୋଲେ ମୁଇଁ ବି କହେଲି। ସେମାନକେ କହିଦେଲା କି ମୋର୍ ୱାଇଫ ଯାଇକରି ଫଟାଫଟ ରେଡି ହଉଛନ୍। ସାହୁ ଆସିଲେ ଆର୍ ଇ ଗାଡ଼ିର ଗେଟ୍ ଖୋଲି ଦଉଛନ୍, କାଏଁ ଯେ ଇତନେ ଫୁଲିକିନା ଯିବେ ସବୁ। ଫାଇନାଲି ମୋର୍ ୱାଇଫ ରେଡି ହେଇକରି ଏବେ ବାହାରିଛନ୍। ବହୁତ ଟାଇମ୍ ଲାଗଲା ରେଡି ହେବାର ଲାଗି, ବାକି ବହୁତ ଦିନ ପରେ ଏମାନେ କିଛି ଦେଖି ଯିବା ଲାଗି ବାହାରିଛନ୍।
ଯିମୁ କିନ୍ ବାଟ? କିନ୍ ବାଟ ବୁଲି?
ପାହାଡ଼ ଘରେ କିଏ ଅଛନ୍?
ପାର୍କ କିନ୍ ବାଟ ନୁ?
ପାହାଡ଼।
ଆମର ଫୁଲ୍ ଫ୍ୟାମିଲି ବାହାରି ଗଲୁ ଆମେ। ଦେଖ ହେଲା, ହଁ ବାବୁକେ ତ ଦେଖୁନ୍, ମୋର ୱାଇଫର ଗେଟଅପ୍, ମାଇ ସିଷ୍ଟର ଭଞ୍ଜା। ଓକେ, ଦେଖୁନ୍ ହେଲା, କିନ୍ ବାଟ ଯିମା?
ଭାଗୀରଥି ପାର୍କ।
ଆଜି ମୁଇଁ ଆର୍ ମୋର୍ ୱାଇଫ ତ ଭାଗୀରଥି ପାର୍କ ଆକ୍ଚୁଆଲି ବୁଲବା ଲାଗି ଯାଇଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆମର ବାବୁ ଯାଉଛେ, ଦେଖୁଛ ତ ହେଲା, ଏକ୍ସିଆ ଦିନ ଏକା ପଲଉଛେ ଭାଗୀରଥି ପାର୍କ ବୁଲବା ଲାଗି ଆଜି ଏକା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ହେଲା, ଆଗେ କାଣା କାଣା ଅଛି ଭାଗୀରଥି ପାର୍କ ଦେଖାମା ହେଲା। ବହୁତ ଦିନ ପରେ ଏକା ଏଇଟା ଯାଉଛୁ, ଆଗରୁ ନେଇ ଯାଉଥାଇ।
ମୁଇଁ, ମୋର୍ ୱାଇଫ, ମୋର୍ ବାବୁ ଆର୍ ମା ବି ବାହାରି ଦେଲେ ନା ଫାଇନାଲି ରେଡି ହେଇକରି। ଆର୍ ମୋର୍ ସିଷ୍ଟର ମାନେ ଯେନ୍ ଆସିଛନ୍, ତାକର ହଜବେଣ୍ଡ ସାଙ୍ଗେ ନେ ସେମାନେ ବି ବାହାରି ଗଲେ ନା। ଆମେ ଆସବା ଆଗରୁ ବି ବହୁତ ଗୁଡ଼ା ଗାଡ଼ି ଲୋକ ଠିଆ ଉଠିଥିଲା। ଆଉ ଏଇ ଭିତରେ ନେ ବହୁତ ଲୋକ ଥିବେ ପୁରା ଲାଗୁଛି, କାଏଁ ଯେ ବେଲେ ସାଇଡ୍ ନେ ବାଇକ୍ ମାନେ ବି ଖୁବ ଗୁଡ଼ା ଠାଡ଼ କରୁଛନ୍। ତ ଆମର ଗାଡ଼ି ଲୋକ ମାନେ ସବୁ ଉତରାବାଥି ଆମେ ଲାଗି ପଡ଼ିଛୁ। ସତ୍ କଥା କହବାକେ ଗଲେ ବେଲେ ହେଲା, ସବୁ ଲୋକ ଦେଖି ଆସିଛନ୍ ଯେ ବହୁତ ମଜା ଲାଗୁଛି, କାଏଁ ଯେ କି ବେଲେ ଏଇ ଜାଗା ନେ ବୁଲବା ଲାଗି ବହୁତ ମଜା ଲାଗବା ଖୁବ ଲୋକ ଥିଲେ। ତ ମା ଏବେ ଉତରଲେ ଆଉ ମଝିନେ ମୋର ୱାଇଫ ବସିଥିଲେ ମୋର ବାବୁକେ ଧରିକିନା, ତ ସେମାନକେ ସେଫଲି ଉତରଉଛନ୍। ଟାଇମ୍ ହେଇଛେ 4 ଆକ୍ଚୁଆଲି, ଆଉ ଖରା ବହୁତ ଦଉଛେ ଜାନଲ କି ନି, ଆଉ ଝାଲ ପୁରା ଗଦି ଯାଉଛେ, ଝାଲ ନିତରି ଯାଉଛେ ହେଲା। ଏବେ ଦେଖ, ମୋର ବାବୁକେ ମୋର ମା ଧରଲେ ଆର୍ ମୋର ୱାଇଫ ଏବେ ସେଫଲି ସେମାନେ ଉତରବେ। ଆମେ ମାନେ ବାଇକ୍ ନେଇ ଗନୁ, ଆଉ ଇ ମାନେ ସବୁ ଲୋକ, ଲେଡିଜ ଲୋକ ଯେତେ ଅଛନ୍ ସବୁ ଇ ଗାଡ଼ି ନେଇ ଗଲେ। ଆଉ ଇ ଗାଡ଼ି ନେ ଏସି ଚଲେଇ ଗଲେ ତ ମକେ କିଛି ଜଣା ନାଇଁ ପଡୁଥିଲା। ଆମେ ଆସିବା ଆଗରୁ ଏଥି ଗାଡ଼ି ଠିଆ ଉଠିଛି ନା, ଆଉ ଏତ୍କି ଲୋକ ଆମେ ଦେଖି ଆସିଛୁ। ଆଉ ମୁଇଁ ଟିକଟ କାଟବା ଲାଗି ବାହାରିଲି, କେଁ ଯେ ବୋଇଲେ କେତେ ଟଙ୍କା ନଉଛି କାଣା ତ ବୁଝବାକେ ପଡବା ଏକା ଫାର୍ଷ୍ଟରେ, ତାପରେ ସିନା ଯେନ୍ଟା ବି କରବ। ମୁଇଁ ଗଲି ଆର୍ ସେ ଭାଇନାକେ ପଚାରିଲି ଯେ ଫାର୍ଷ୍ଟ ନେ ହେଲା ବଡ଼ ଲୋକେ କେତେ ଟଙ୍କା ନଉଛ ଆର୍ ସାନ ଲୋକେ କେତେ ଟଙ୍କା ନଉଛ ପଚାରିଲି ଯେ ସେ ଭାଇନା କହିଲେ ଯେ ଆକ୍ଚୁଆଲି 5 ବର୍ଷ ନୁ ଉପର ଲୋକ କେ ହେଲା ପଇସା ନିଆ ହଉଛି ଆର୍ 5 ବର୍ଷ ତଳ ଲୋକେ ବିଲକୁଲ ପଇସା ନାଇଁ ନିଆ ହେବା କହେସନ୍। ଫାର୍ଷ୍ଟରେ ମୁଇଁ ଗଲି, ସେ ଭାଇନା ଠାନୁ ରେଟ୍ କନଫର୍ମ ହେଇଗଲି। ତାପରେ ମୁଇଁ ଆକ୍ଚୁଆଲି ଆମର କେତେ ଲୋକ ଆସିଥିଲୁ ସବୁ ଲୋକେ ମୁଇଁ ଗଣିଦେଲି ଯେ ଏତ୍କି ଲୋକ ଆସିଛୁ, ଏତ୍କିଟା ଟିକଟ କାଟଲେ ଠିକ୍ ହେବା ବୋଲିକ। ସେଇ ହିସାବରେ ମୁଇଁ କାଉଣ୍ଟ କରିଦେଲି ଫାର୍ଷ୍ଟରେ ଯେ ଏତ୍କି ଲୋକ ଆସିଛୁ ବୋଲିକିନା। ଆମେ ଆକ୍ଚୁଆଲି 19ଟା ଲୋକ ଆସିଛୁ, ବାକି 14 ଲୋକ ଟିକେଟ କାଟବାକେ ପଡବା, କାହେଁ କି ବେଲେ ପାଞ୍ଚଟା ଲୋକ ପୁରା ଛୋଟ ଛୋଟ ଲୋକ, ମୋର ବାବୁ ଗୋଟେ ଆଉ ମୋ ଭାଞ୍ଜି ଦୁଇଟା ଆର୍ ମୋର ଭଞ୍ଜା ଦୁଇଟା, ସେମାନଙ୍କର ଟିକଟ ତ ବିଲକୁଲ ଲାଗେ ହିଁ ନାଇଁ ଏଇ ଜାଗା ନେ। ଫିର ବି ସେ ଭାଇନା 14ଟା ଲୋକ ସେ ଅଛନ୍ କି ଅଧିକ ଅଛନ୍ ସେମାନେ ଡାଉଟ ନେ ରହିଗଲେ। ତ ତାକର ଯେନ୍ ଗେଟ୍ ଲାଗିଛେ ସେ ଲୋକନ୍ ପାର କଲେ ଆର୍ ଗୋଟେ ଗୋଟେ କରି ଗଣଲେ, 1, 2, 3, 4 କରି ଗଣଲେ, ଆଉ ଗୋଟେ ଗୋଟେ କରି ଗନିକିନା ତାପରେ ଟିକେଟ କାଟବା ଥି କନଫର୍ମ କଲେ। ସେମାନେ ଗନାଗନି କଲା କି ମତେ ବି ଭଲ ଲାଗଲା, କାଏଁ ଯେ ବେଲେ ତାକର ଡାଉଟ ସେମାନେ କ୍ଲିୟର କରିଦେଲେ ବିନ୍ଦାସ ନା କିନି। ଦେଖ, ଆମର ଭବାନୀପାଟଣା ଏରିଆ ଲୋକ ମାନେ ପ୍ରାୟ ଲୋକ ତମେ ସବୁ ଲୋକ ବୁଲି ଆସ ଭାଗୀରଥି ପାର୍କ। ତ ଇ ଲୋକର ରେଟ୍ ବାଟ ସବୁ ଜାଣି ଏକା ଥିବ ଯେ କେତେ ଟଙ୍କା ଗୋଟେ ଲୋକ ନେସନ୍ ବୋଲେ। ତ କମେଣ୍ଟ ନେ କହବା ଆକ୍ଚୁଆଲି ଗୋଟେ ଲୋକ କେତେ ଟଙ୍କା ନେସନ୍ ଯେ ହେଲା। ଆକ୍ଚୁଆଲି ଆମେ ବି 14 ଲୋକ ଆସିଛୁ, ମୁଇଁ ସେଥିର୍ ଲାଗି କେତେ ଟଙ୍କା ଦେବି ଯେ ଆପଣ ମାନକେ କହି ଦଉଛେ। ଆକ୍ଚୁଆଲି ମୁଇଁ କ୍ୟାଶ ଟଙ୍କା ଗୋଟେ ବି ଧରିନି, ବାକି ସେ ଭାଇନା କହୁଛନ୍ ଯେ ହେଲା କ୍ୟାଶ ଦିଅ ବୋଲିକରି ମତେ କହୁଛନ୍। ତ ମୁଇଁ ଆକ୍ଚୁଆଲି କହିଲି ସେମାନକେ ଯେ ହେଲା ମୁଇଁ କ୍ୟାଶ ନେଇ ଦେଇ ପାରେ ନା, ଫୋନ ପେ ନେ ଏକା ଯାହା ବି ହେବା ପଠେଇ ଦେବ କହିଲା କେ ସେ ଭାଇନା ଏବେ ସ୍କାନର ଦେଖଉଛନ୍, ମୁଇଁ ଫୋନ ଏବେ କରିଦଉଛେଁ ଏଇଟା। ଦେଖ, ଆପଣ ମାନେ କମେଣ୍ଟ କରବେ ହେଲା କେତେ ଟଙ୍କା ନଉଛନ୍ କାଣା ନାଇଁ ଯେ କମେଣ୍ଟ କରବେ ହେଲା। ମୁଇଁ ବି ଇ ଲଗେ କେତେ ଟଙ୍କା ଦଉଛେଁ ଯେ ହେଲା ଆପଣ ମାନେ କହି ଦଉଛେଁ ହେଲା। ତ କମେଣ୍ଟ କରବ ଗ୍ୟାରେଣ୍ଟି ଯେ ହେଲା, ଯେ ବି ଆସିଛ ବେଲେ ଯେ ଇ ଲଗେ କେତେ ଟଙ୍କା ଆକ୍ଚୁଆଲି ଗୁଟେ ଲୋକକେ ନଉଛନ୍ ଯେ କହେବ ହେଲା। ଆକ୍ଚୁଆଲି 5 ବର୍ଷ ଉପରେ ଲୋକ ଏକା ପଇସା ନଉଛନ୍, ତାର ଛୋଟଟା ନାଇଁ ନେବାର। ଦେଖ, ମୁଇଁ 14 ଲୋକ ଟିକେଟ ଲାଗି 420 ଟଙ୍କା ପେ କଲି ଆଉ ସବୁ ଟିକେଟ ମତେ ଦେଇଦେଲେ। ଆଉ ଏଇ ଟିକେଟ କେ ଆକ୍ଚୁଆଲି ଗେଟ୍ ପାଖେ ଠିଆ ଉଠୁଛନ୍, ଏଇ ଭାଇନାକେ ଦେବାକେ ପଡ଼ବା, ସେ ଭାଇନା ଅଧା କାପ ଚିରବେ ଧରବେ ଆଉ ମତେ ଅଧା କାପ ଦେବେ। ମୁଇଁ ସେଟା ଧରିଥିବି, ବାକି କିଛି କାମ ନାଇଁ ନା ବୋଲ ତ ସେ କାଗଜ। ମୁଇଁ ବି ବହୁତ ଦିନ ହେଲା ନାଇଁ ପାର୍କ ବିଲକୁଲ ଆସବାର ନାଇଁ, ଆସବାର ରିଜନ ଅଛି କାଏଁ ଯେ କି ବେଲେ ଦେଖ, ଲୋକ ମାନେ ସବୁ ଆସିଛନ୍ ତ ସାଙ୍ଗେ ମିଶିକରି ଆସିଲେ ବହୁତ ବଢ଼ିଆ ଲାଗବା। ତ ଆକ୍ଚୁଆଲି ବହୁତ ଦିନ ପରେ ଆସିଲି ଯେ ମକେ ବି ସବୁ ନୂଆ ନୂଆ ଏକା ଲାଗୁଛେ।
ସବୁ ଲୋକ ଆଗେ ଆଗେ ଚାଲୁଛନ୍, ଆକ୍ଚୁଆଲି ମୁଇଁ ପଛେ ପଛେ ଯାଉଛେଁ, କାଏଁ ଯେ କି ବୋଲେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ କି ସେଥିଲାଗି ପଛେ ପଛେ ଚାଲବାକେ ପଡୁଛି।
ଆମେ ଯେତେ ଲୋକ ଆସିଥିଲୁ ସବୁ ଭିତରକେ ଏଣ୍ଟ୍ରି ହେଇଗଲେ ଆର୍ ସବୁ ଜିନିଷ ଦେଖବାତେ ଲାଗି ପଡ଼ଲେ। ତ ମୁଇଁ ବି ଭିତରକୁ ସମଲି ଆର୍ ସବୁ ଜିନିଷକେ ଦେଖୁଛେଁ, ଏତ୍କି ଥର ଆସିଛେଁ ବାକି ଭାଗୀରଥି ପାର୍କ, ବାକି ମକେ ବି ସବୁ ଜିନିଷ ଦେଖିଲେ ନୂଆ ନୂଆ ଏକା ଲାଗୁଛି। ଗଲା ବର୍ଷ ଯେନ୍ ମୋର୍ ମ୍ୟାରେଜ ହେଲା କିନି, ସେଦିନ ପ୍ରି ୱେଡିଂ ସୁଟ୍ ଆସୁ ବୋଲିକରି ଭାଗୀରଥି ପାର୍କ ପ୍ଲାନ୍ କରିଥିସୁଁ।
ଭାଗୀରଥି ପାର୍କ ଯେତେବେଲେ ଆମେ ସମୁଛୁ କିନି, ସେତ୍କି ବେଲେ ଗୋଟେ ଏନ୍ତା ବିରାଟ ଗୋଟେ ବନେଇଛନ୍ ହେଲା ଗଣେଶ ଭଗବାନର ମୂର୍ତ୍ତି ଗୋଟେ, ଚାଲ ଦେଖାମି ହେଲା।
ତମକେ ସବୁ ଲୋକକେ ବି ଗଣେଶ ଭଗବାନକେ ଦେଖାବାକେ ଚାହୁଁଥିଲେ। ଆମର ଦଲ ଯେତେ ବି ଆସିଥିଲେ ସେମାନେ ବି ଦେଖିକରି ଖୁସି କଲେ, ବହୁତ ବିରାଟଟା ଗୋଟେ ବନା ହେଇଛି ବୋଲିକରି। ଆର୍ ସବୁ ଲୋକ ପାଖେ ନେଇ ଯାଇକରି ଫଟୋ ବି କାଢ଼ି ହେସନ୍।
କେତେ ଦିନ ପରେ ଆସଲ ଏଇଟା ବୁଲବା ଲାଗି?
1 ଇୟର।
1 ଇୟର ଲାଗଲା?
ହଏ।
ଓ, କେନ୍ତା ଲାଗୁଛି?
ଚାଲୋ।
ଫାଇନାଲି ଆମେ ସବୁ ଜାଗା ବୁଲି ଦେଇ ସାରଲୁ ନା, ବାକି ଆଜି ଯେନ୍ତା ଖରା ଦଉଛେ, ବହୁତ ଗରମ। ଏତ୍କି ଗଛ ଖୁଟ ଅଛେ ଦେଖୁଛ ତ ଆମର ଏଇ ଭାଗୀରଥି ପାର୍କ ନେ, ଫିର୍ ବି କେନ୍ତା ଗରମ ଦଉଛେ, ଝାଲ ପୁରା ନିଥରି ଯାଉଥିଲା ପୁରା। ଭିଡ଼ିଓ ଗୁଡ଼ା କେତେ ରିଲ୍ସ ଫିଲ୍ସ ବନାଲୁ, ଆଉ ଏଟା ଏବେ ଆକ୍ଚୁଆଲି ଟାଇମ୍ ତ ଲେଟ୍ ହେଇଗଲା ନା, ତ ଘରକେ ଯିବା ଲାଗି ଏଇଟା ବାହାରଲୁ ନା। ଦେଖ, ଏଇଟା ଚାଲି ଚାଲି ଆଉଛନ୍ ଆମର ଦଲ ଏଇଟା। ପାର୍କକେ ସବୁ ଲୋକ ବୁଲି ସାରିଲା ପରେ ମୋର୍ ଭାଞ୍ଜି ଦେଖୁଛ ତ, ମୋର୍ ପାଖକେ ପଲେଇ ଆସିଲେ। ସବୁ ବାଟ ବୁଲି ବୁଲା ସାରିଲେ, ଗୋଡ଼ ହାତ ଦୁଖଲାକେ ମକେ ପା କର ବୋଲିକରି ଏଇଟା ପାଖକେ ପଲେଇ ଆସିଛନ୍ ଏଇଟା। ଦେଖ, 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 ସବୁ ବାଟ ବୁଲଲ କେଁ? ହାଁ? ଘୋଡ଼ା ବସଲ? କେନ୍ତା ଲାଗଲା? ଭଲ ଲାଗଲା ତ? ଆର୍ ବସମୁ ତାକେ? ନାଇଁ ନା? ନେଲେ ଦେ, ଘୋଡ଼ା ପଛ ବାଟେ ଅଛି, ଦେଖ, ଦେ, ଦେ, ହେ ଦେ ଘୋଡ଼ା। ମାତା ନାଇଁ ବସୁନା ନା କେଁ? କିନି? ଠିକ୍ ଅଛି, ଯିମା ନା ତ ଘରକେ? ଚାଲ। ଆମର ଭାଞ୍ଜି ଗୁଟେକେ ପା କରି ସାରିଲା ଆର୍ ଗୋଟେ ଭାଞ୍ଜି ପଲେଇ ଆସଲେ, ମକେ ବି ଟିକେ ପା କର ବୋଲିକରି ପଲେଇ ଆସଲେ। ତ ଭାଞ୍ଜି, ଚିଆ, ଟିକେ କହନୁ, କେନ୍ତା ଲାଗଲା?
ଭଲ ଲାଗଲା।
ହଁ?
ଭଲ ଲାଗଲା।
କେଁ କେଁ ବୋଲେ, ହେ ଗାଡ଼ି ଥି ବସଲ କି ନି?
ହଁ।
ହେଁ?
ହଁ।
କେନ୍ତା ଲାଗଲା?
ଭଲ ଲାଗଲା।
ଆର୍ ଆସମୁ କେଁ? ହଁ। ଠିକ୍ ଅଛି। ଲୋକ ଆସଲେ ନା, ଭଞ୍ଜାକେ ଆସ ବୋଲେ କାନ୍ଦୁଛନ୍। ଆସ, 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 ଆସ। ହଁ? ନାଇଁ ଆସ କେଁ? ହଁ? ନାଇଁ ନା। ଚାଲ, ଯିମା ନା, ଚାଲ। ବେଲ ବସଲା ନା ବି ଆକ୍ଚୁଆଲି ଯେନ୍ତା ଝାଲ ଫୁଟୁଛେ ଯେ ପୁରା।
ଏକ ନମ୍ବର ଲାଗଲା, ଏକ ନମ୍ବର।
ବାକି ଗଛ କୁଟ ଏତ୍କି ଅଛେ, ବୁଲବା ଲାଗି ବି ମଜା ଲାଗୁଛେ ହେଲା।
ଫାଇନାଲି ଆମେ ବୁଲବାଟା ସରିଗଲା ନା, ଆଉ ଦେଖିଲେ ତ ଗଣେଶ ପାର୍କକେ ଯେନ୍ ଲୋକ ଆମେ ଷ୍ଟାର୍ଟ କରିଥିଲୁ, ସେ ଲୋକେ ବି ପଲେଇ ଆସଲୁ ନା। ଆକ୍ଚୁଆଲି ସବୁ ଲୋକ ଚାଲି ଚାଲି କରି ଆକ୍ଚୁଆଲି ହଇରାଣ ହେଲା ଭଳିଆ ହେଇଗଲା, ମନ ମାନି ବୁଲିଛନ୍, ଯାର ମାତେ ସେ ଆମେ ତ ଆକ୍ଚୁଆଲି ରିଲ୍ସ ବି ବନଉଥିଲୁ ଏଇ ଭିତରେ, ତ ସେମାନକେ ଛାଡ଼ି ଦେଇଥିଲୁ। ହେଥିଲାଗି ଆମେ ଛାଡ଼ି କରି ଯେତେବେଲେ ରିଲ୍ସ ବନାବାକେ ଯାଇଥିଲୁ କିନି ହେଲା, 10-15 ମିନିଟ୍ ପୁରା ହେଇଥିଲା, ଆରୁ ଆମର ବାବୁ କାନ୍ଦବାଟା ଷ୍ଟାର୍ଟ କରିଥିଲା, ତ ଇମାନେ ଆମକେ କଣ୍ଟାକ୍ଟ କଲା କି ଆର୍ ମିଶି ଗଲୁ ନା। ଇ ପାଖେ ଆକ୍ଚୁଆଲି ଭିତରେ ନେ ଘୋଡ଼ା ଗୋଟେ ବହୁତ କିନ୍ଦ୍ର, ଘୋଡ଼ା ବସିକିନା ଭାଗୀରଥି ପାର୍କ ସବୁ ଆଡ଼େ କିନ୍ଦ୍ରି ସାରଲେ କିନି ହେଲା 30 ଟଙ୍କା ନଉଛନ୍ ସେମାନେ। ତ ଆକ୍ଚୁଆଲି ପ୍ରାୟ ଲୋକ ଘୋଡ଼ା ଥି ବସୁଛନ୍, ପ୍ରାୟ ଲୋକ ବସୁଛନ୍। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ ଭଲ୍ ଲାଗଲା ବେଲେ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆର୍ ବେଲ୍ ଆଇକନ୍ କେ କ୍ଲିକ୍ କରବେ, କାଏଁ ଯେ କି ବେଲେ ହେଲା ମୁଇଁ ଯେନ୍ ଭିଡ଼ିଓ ନୂଆଟା ଅପଲୋଡ କରବି ତ ଆପଣମାନଙ୍କର ପାଖକେ ଫଟ ସେ ପଲେଇ ଆସବା। ତ ସପୋର୍ଟ ଟିକେ କରନ୍, ଲାଇକ୍ ଟିକେ କରନ୍, ସେୟାର କରନ୍। ମୋର୍ ଚ୍ୟାନେଲର ସବସ୍କ୍ରାଇବର ମାନକେ ସବୁ ଲୋକ ରିକ୍ୱେଷ୍ଟ ହେଲା, ତମେ ମାନେ ସପୋର୍ଟ କରବ ବେଲେ ହେଲା ମକେ ନ୍ୟୁ ଭିଡ଼ିଓ ଡାଲବା ଲାଗି ହେଲା ବହୁତ ମଜା ଲାଗବା ହେଲା, ଆର୍ ମୁଇଁ ନୂଆ ନୂଆ ଭିଡ଼ିଓ ବନେଇ ବି ପାରବି, ବହୁତ ଜୋଶ ଲାଗବା। ତ ସେଥିଲାଗି ସପୋର୍ଟ ଟିକେ ଭଲସେ କରନ୍। ଇ ଭିଡ଼ିଓ ମୁଇଁ ଅପଲୋଡ କରି ସାରଲା ପରେ ଆପଣମାନଙ୍କର ସପୋର୍ଟର ଇନ୍ତଜାର ଥି ମୁଇଁ ଅଛେଁ। ତ ଆକ୍ଚୁଆଲି ଆମେ ପାର୍କ ବୁଲି ସାରଲୁ ନା, ଆଉ ଘରକେ ଯାଉଛୁ, ଲେଟ୍ ବି ହେଇଗଲା ନା, ଘରେ ଯାଇକରି ରନ୍ଧା ବଢ଼ା କରି ଖାଇବାର ବି ଅଛି, ଆଉ ମାର୍କେଟିଂ କାମ ଟିକେ ବି ଅଛି। ଦେଖ, କାଏଁ ଯେ କି ବେଲେ ହେଲା ଘରର ସବୁ ଲୋକ ଦେଖି ଆସିଛନ୍, ସେଥିଲାଗି ରନ୍ଧା ବଢ଼ା କରବାଟା ବହୁତ ପ୍ରୋବ୍ଲେମ ହେବା, ମାନେ ଗଲେ ଏକା ରନ୍ଧା ବଢ଼ା କରବେ, ତ ସେଥିଲାଗି ହରବରି କରି ଏଇଟା ପଲଉଛୁ ନା ଘରକେ। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ ଭିଡ଼ିଓକେ, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍।